ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
କୁଳାଙ୍ଗାର ଶଳା, ଆଟା କରିଥିଲେ ମିଠା ପୁର ଦିଏ ହେଇନଥାନ୍ତା।
ଓହୋ ବାପା, ଚିଡୁଛ କଣ ପାଇଁ? ଗୋଟେ ବଡ ଖୁସି ଖବର।
କଣ ଖୁସି ଖବର? ମୋ ପାଇଁ ଗୋଟେ ଝିଅଟେ ଦେଖିଛୁ ନା ତୋ ମା ଆକାଶରୁ ଗଳି ପଇଲା?
ଓହୋ ବାପା, ସେ କଥା ନୁହଁ। ଏଥର ସରପଞ୍ଚ ନିର୍ବାଚନରେ ଆମ ଚୁମୁକିକୁ ଠିଆ କରୁଛୁ।
ବାପା, ମାଇଲି।
ହଉ ହଉ।
ଲି।
ହଉ ହଉ, କାହିଁକି ସେ ରାଜନୀତିରେ ପଶୁଛୁ ବାପା?
ଓହୋ ବାପା, ତମେ ଜମା ଚିନ୍ତା କରନି। ତମେ ତ ନିଜେ ଜାଣିଛ, ଏଥର ଆମ ପଞ୍ଚାୟତରେ ଲେଡିସ୍ କୋଟା। ଆଉ ଯେହେତୁ ଆମ ସରପଞ୍ଚର ମାଇକିନା ନାହିଁ, ଶଳାଟି ଏତେ ବ୍ୟସ୍ତ ରହିଲା ଯେ ସେ ସରପଞ୍ଚର ମାଇକିନାକୁ ୱାର୍ଡ ମେମ୍ବର ନେଇ ପଳେଇଲା। ସେଥିପାଇଁ ସରପଞ୍ଚ ବାବୁ କହିଲେ, ଚୁମୁକିଟା ଆମର ଦି ଅକ୍ଷର ପାଠ ସାଠ ପଢିଛି, କିଛି ନହେଲେ ବା ସଫାସଫି କରିକି 500 ଭୋଟ ନେଇ ଆସିବ। ଆଉ ଏମିତିରେ ବି ଚୁମୁକିର ହାତରେ 1200 କଷି ଦିଅର। ଆଉ ତମେ ତ ଜାଣିଛ ବାପା, ଚୁମୁକି ହାତରେ ଗୁପଚୁପ ବାଲାଠୁ ଆରମ୍ଭ କରି କ୍ଷୀର ବାଲା ପର୍ଯ୍ୟନ୍ତ ସମସ୍ତ ସହିତ ତାର ଗୁପ୍ତ ସମ୍ପର୍କ।
ଇଏ ବାପା, ଆମେ ତ ଗରିବ ଗୁରୁବା ଲୋକ, ଇଲେକ୍ସନରେ ଏତେ ଟଙ୍କା ଆଣିବ କୋଉଠୁ?
ଓହୋ ବାପା, ଟଙ୍କା କଥା ଜମା ଚିନ୍ତା କରନି। ସରପଞ୍ଚ ବାବୁ କହିଛନ୍ତି, ଯାହା ବି ଖର୍ଚ୍ଚ ହବ ଦଳ ତରଫରୁ ଖର୍ଚ୍ଚ ହବ, ଆମକୁ କିଛି କରିବାକୁ ପଡିବନି ଓ। ଖାଲି ଚୁମୁକିର ସୁନା ଗହଣା ବନ୍ଧା ପକେଇବାକୁ ପଡିବ, ଜମିବାଡ଼ି ଟିକେ ବିକିବାକୁ ପଡିବ।
ମୁଁ ମୋ ଗହଣା ଫହଣା ବିକି ପାରିବିନି। ବୋଉ ତ ଚାଲିଗଲେଣି, ସିନ୍ଧୁକରେ ଯୋଉ ଗହଣା ଗୁଡ଼ା ଅଛି ସେଗୁଡ଼ା ବିକି ଦଉନ। ମୋ ଗହଣା ଉପରେ ନଜର।
ହଉ ହଉ, ସେୟା କରିବା ଆଉ।
ହେଲେ ବାପା।
ଓହୋ, ତମେ କାହିଁ ଟେନସନ ନଉଛ ମ? ମୁଁ ଜିତିଲା ପରେ ତମର ଗୋଟେ ମାଇ ପଛ ଖଣ୍ଡେ ଭର୍ତ୍ତା କରିଦେବି। ମୁଁ ଯାଇ ସେଠି କଷି ଦିଅର ମାନଙ୍କୁ ମିଠା ବାଣ୍ଟି ଆସେ।
କୁଳାଙ୍ଗାର ରେ କୁଳାଙ୍ଗାର।
ହଉ ବାପା, ମାଇଲି।
ଲୋ, ତୁ କେତେ ମାରୁଛୁ ମୁଁ କଣ ଜାଣିପାରୁନି? ମୋ ବୋଉ ମିଶିକି ମୋ ପଛ ମାରୁଛ କି ମୋ ଗୋଳ ମାରୁଛ ମୁଁ ଜାଣିପାରୁନି। ଯା କବେ ଚା କରିକି ଆଣିବୁ।
बात तो सही है।
ଦାଦା, ଏଇ ତ ପପୁଟା ଆସୁଛି।
ହଁ। ଏରେ ସାଲା ପପୁ ଭାଇ।
ଆରେ ପପୁ ଭାଇ, ଏଡ ବଡ ଖୁସି ଖବରଟେ, ମିଠା କାଇଁ?
ଆବେ କେଡେ ବଡ ଖୁସି ଖବରଟେ କି? ମୋର ତ କାହିଁ କିଛି ହେଇନି।
ଭାଉଜ ପା ସରପଞ୍ଚରେ ଠିଆ ହଉଛନ୍ତି।
କଣ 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 କଣ? ଉଠିଲୁ। ଭାଉଜ ସରପଞ୍ଚରେ ଠିଆ ହଉଛନ୍ତି?
ଆଉ?
କାଇଁ ମତେ ଭାଇ କିଛି କହିନାହାନ୍ତି।
ଆରେ ପପୁ ଭାଇ, ଭାଇ କହିବ କେମିତି? ସେ କଣ ତୋ ନିଜ ମା ପେଟର ଭାଇ ହେଇଥିଲେ ସିନା। କଣ କହୁଛୁ ରେ ଟେରୁ?
ହଁ।
ଆରେ ପପୁ ଭାଇ, ଟୁକୁନାଇ ପଦେ କହିଚିଲୋ ଭାଇ, ଆସଲ ମାଇପେ ରାଣ୍ଡ ହବା, ଆସଲ ମାଇପେ ରାଣ୍ଡ ହବା। ତୋ ଭାଇ ଜିତିସାରିଲା ପରେ ତୁ ଆମ ଗାଁରେ ଫାଷ୍ଟ ଥର ପାଇଁ ରାଣ୍ଡ ହବୁ। କଣ କହୁଛୁ ରେ ଟେରୁ?
ହଁ ହଁ ଲୋ ଭାଇ, ଗୁଲୁଆଇ କହିଛି ପଦେ, ଭାତଟେ ହବ, ଡାଲିଟେ ହବ, ଏ ଶଳାଟି ରାଣ୍ଡ ବି ହବ। ଆଗରୁ ପେଟରେ କୁରୁମେଲେ ତୋ ଭାଇ ଆସି ତତେ ଜଣଉଥିଲା, ହେଲେ ଏବେ ସେ ଏଡେ ବଡ ଗାଁର ସରପଞ୍ଚ ଗୋଟେ ହବ, ତତେ ଟିକେ ବି ଜଣଉନି।
ଇଏ ସିଏ ଭାଇ ନୁହେଁ ଲୋ।
ଭାଇ।
ହଁ।
ଇଏ ମତେ ତମେ ଟେଉନଟି।
ଚାଲ ଟେରୁ ଚାଲ, ଆମେ ବେଶୀ ସମୟ ରହିବା, ଆମକୁ ଆଉ ଘର ଭଙ୍ଗା ଭାଇ ବିରୁଦ୍ଧ ଠିଆ ହଉଛି, ଘର ଭାଇ ପାଇଁ ପାଚେରୀ ଠିଆ କରୁଛି।
बात तो सही है।
ଚାଲ।
ନା, ନା, ନା।
ଚାଲ, ଆମେ ପଳେଇଯିବା। ଚାଲ।
ନା ଭାଇ, ମତେ ଗୋଟେ ଉପାୟ କୁହ।
ଆଉ କଣ? ଆଉ କଣ ଉପାୟ ତତେ କହିମି? ଉପାୟ କହିମି, ଶୁଣିବୁ ତ?
ହଁ ହଁ ହଁ।
ଏଥର ତୋ ପ୍ରତାପ ଭାଇ ନମିନେ ଠିଆ ହଉଛି। ଦେଖ ପପୁ, ଯେହେତୁ ତୁ ଗୋଟେ ଏଜୁକେଟେଡ ପିଲା, ତତେ ମୁଁ ସରପଞ୍ଚ ଠିଆ କରୁଛି।
ହେଲେ ମୁଁ ତ ତୃତୀୟ ଫେଲ।
ମୁଁ ବା ମୁଁ ବା ପ୍ରଥମ ଫେଲ।
ତୃତୀୟ ଫେଲ। ଓ, ତାହେଲେ ମୁଁ ଏଜୁକେଟେଡ।
ତାହେଲେ।